ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପୁଲିସ ଅଫିସରଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ବେସିକାଲି ପ୍ରତ୍ୟେକ ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆମେ ତାଙ୍କୁ ଦୁଇଟା ଜିନିଷରେ ଟ୍ରେନିଂ ଦେଉଛୁ। ଗୋଟେ ହେଉଛି ସଫ୍ଟ ସ୍କିଲ୍, ଯେ ଆପଣ ଜଣେ ଥାନାକୁ ଗଲେ କେଉଁ ପ୍ରକାର ବ୍ୟବହାର କରିବେ, ତା ସହିତ କେଉଁ ପ୍ରକାର କଥାବାର୍ତ୍ତା କରିବେ, ସେ କମ୍ପ୍ଲେନେଣ୍ଟକୁ ତାଙ୍କ କମ୍ପ୍ଲେନ୍ଟି କେମିତି ଗ୍ରହଣ କରିବେ, ଖୁବ୍ କମ୍ ସମୟ ଭିତରେ ତାଙ୍କୁ ଡିସ୍ପୋଜାଲ୍ କରିବେ, ତାଙ୍କୁ ବିଳମ୍ବ କରାଇବେ ନାହିଁ, ଏ ପ୍ରକାର ବିଭିନ୍ନ ଜିନିଷ ବିଷୟରେ ଗୋଟେ ତାଙ୍କୁ ଟ୍ରେନିଂ ଦେଉଛୁ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ଥାନାରେ ଗଲେ ଜଣେ ସାଧାରଣ ସିଟିଜେନର କେଉଁ ପ୍ରକାର ଅନୁଭୂତି ହେଉଛି, ସେ ଅନୁଭୂତି ବିଷୟରେ ଫିଡ଼ବ୍ୟାକ୍ ନେବା ପାଇଁ ଆମେ ଯେଉଁ ଗୋଟେ ନୂଆ ମେକାନିଜମ୍ ଆରମ୍ଭ କରିବୁ, ଯେଉଁଥିରେ ଟେଲିଫୋନ୍ କରି ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କଠୁ ଥାନାର ଅନୁଭୂତି ବିଷୟରେ ଖବର ନିଆଯିବ, ସେ ସମ୍ବନ୍ଧିତ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ବେସିକାଲି ଆମେ ଯେଉଁ ସିଷ୍ଟମ୍ ତିଆରି କରିବୁ, ସେଥିରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଥାନାକୁ ଯିବ ତାର ଟେଲିଫୋନ୍ ନମ୍ବର ଏବଂ ଡିଟେଲ୍ସଟି ଥାନାର CCTNS ସିଷ୍ଟମରେ ରେକର୍ଡ଼ ହେବ ଏବଂ ତାର ଥାନାରେ ଅନୁଭୂତି ବିଷୟରେ ତାଠୁ ଗୋଟେ କଲ୍ ସେଣ୍ଟରରୁ ଟେଲିଫୋନ୍ ଯାଇ ଗୋଟେ ସ୍କେଲ୍ ଅଫ୍ 1:5ରେ ସାତଟି ଆଠଟି ପଏଣ୍ଟ ଉପରେ ତାଠୁ ଆମେ ଫିଡ଼ବ୍ୟାକ୍ ନିଆଯିବ। ଏବଂ ସେଇ ଫିଡ଼ବ୍ୟାକ୍ ନେବା ମାଧ୍ୟମରେ ଆମେ ଥାନାରେ କେଉଁ ପ୍ରକାର କାମ ହେଉଛି, ଥାନାରେ ଭିକ୍ଟିମ୍ ଏବଂ କମ୍ପ୍ଲେନେଣ୍ଟମାନଙ୍କୁ କେଉଁ ପ୍ରକାର ବ୍ୟବହାର ଦେଖାଯାଉଛି, ସେ ସମ୍ବନ୍ଧିତ ଫିଡ଼ବ୍ୟାକ୍ ନେଇ ଗୋଟେ ଥାନାର ଆଚରଣ କେଉଁ ପ୍ରକାର ହେଉଛି ତା ବିଷୟରେ ଗୋଟେ ଆସେସମେଣ୍ଟ କରିବୁ। ଏବଂ ଯେଉଁ ଥାନାରେ ଅବଭିୟସଲି ଭଲ ଆଚରଣ ହେଉନାହିଁ, ସେଠି ସେ ଥାନାରେ କେମିତି ଭଲ ଆଚରଣ ହେବ ସେ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁଠି ଭଲ ଆଚରଣ ହେଉଛି ସେଠି କେମିତି ଆହୁରି ଭଲ ଆଚରଣ ହୋଇପାରିବ ସେ ପ୍ରତି ମଧ୍ୟ ଆମେ ଯତ୍ନବାନ ହେବୁ। ଆଠଟା ବେସିକ୍ ପଏଣ୍ଟ ହେଉଛି ଯେ ଆପଣ ଥାନାକୁ ଗଲେ ଯେମିତି କେତେ ସମୟ ଲାଗିଲା ଆପଣଙ୍କ କମ୍ପ୍ଲେନ୍ ଗ୍ରହଣ କରିବା ପାଇଁ, ଆପଣଙ୍କୁ କେଉଁ ପ୍ରକାର କାଟସି ଦେଖାଗଲା, କେଉଁ ପ୍ରକାର କାଟସି ଦେଖାଗଲା ଆପଣଙ୍କୁ, ଆପଣଙ୍କ ବ୍ୟବହାର କେମିତି କରାଗଲା, ଆପଣଙ୍କୁ କୁହାଗଲା କି ନାହିଁ ଯେ ଆପଣଙ୍କ କମ୍ପ୍ଲେନ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଟା ଆପଣଙ୍କୁ SMS ମାଧ୍ୟମରେ କି ଟେଲିଫୋନ୍ ମାଧ୍ୟମରେ ଜଣାଗଲା କି ନାହିଁ। ଆପଣ ଯେତେବେଳେ ଥାନାକୁ ଗଲେ ସେଥିରେ ଥାନାରେ ଆପଣଙ୍କୁ କୌଣସି ପ୍ରକାର ଉତ୍କୋଚ କିମ୍ବା କୌଣସି ପ୍ରକାର ଇନଫ୍ଲୁଏନ୍ସ କିମ୍ବା ଏକ୍ସଟ୍ରାନିୟସ୍ ପ୍ରେସର ଆପଣଙ୍କ ଉପରେ ଅଣାଗଲା କି ନାହିଁ। ଏହି ପ୍ରକାର ଆଠଟି ପ୍ୟାରାମିଟରରେ 1:5 ସ୍କେଲ୍ରେ ଆପଣ ଯଦି ଥାନାକୁ ଯାଇଥିବେ, ଆପଣଙ୍କୁ ପଚରାଯିବ ଯେ ଆପଣଙ୍କୁ ଯେଉଁ ବ୍ୟବହାର ଦେଖାଗଲା ସେ ବ୍ୟବହାରଟାକୁ ଆପଣ କେତେ ନମ୍ବର ଦେବେ? ଆପଣ କହିବେ ମୁଁ 2 ନମ୍ବର ଦେବି କି 3 ନମ୍ବର ଦେବି କି 4 ନମ୍ବର ଦେବି on a scale of 1:5। ସେଇଟା ଗୋଟେ ଅଡ଼ିଓ ରେକର୍ଡ଼ିଂ ମଧ୍ୟ ତାର ବ୍ୟାକଅପ୍ ରହିବ। ପରେ ଯଦି କୌଣସି ବ୍ୟକ୍ତି କହିବ ଯେ ନାଇଁ, ମୁଁ ଏଇଟା କହିନି, ତାର ଅଡ଼ିଓ ବ୍ୟାକଅପ୍ ମଧ୍ୟ ଏଭିଡେନ୍ସ ହିସାବରେ ରହିବ। ଏବଂ ଏଇ ଯେଉଁ ମାର୍କିଂ ସିଷ୍ଟମ୍ ଅନୁଯାୟୀ ଆମେ ଥାନାର ଯେଉଁ ଆଚରଣ ଏବଂ ଥାନାର ରେସ୍ପନ୍ସ ଏବଂ କମ୍ପ୍ଲେନ୍ ରିଡ୍ରେସାଲ ମେକାନିଜିମଟାକୁ ଆମେ over a period of time assess କରିବୁ ଯେ କେଉଁ ଥାନାରେ କେଉଁ ପ୍ରକାର ପ୍ରୋବ୍ଲେମ୍ ରହୁଛି, କେଉଁ ଥାନାରେ କେଉଁ ପ୍ରକାର ବ୍ୟବହାର କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ କଲେ ସେ ସିଚୁଏସନରେ ଆହୁରି ଇମ୍ପ୍ରୁଭମେଣ୍ଟ ଅଣାଯାଇପାରିବ। ଥାନାକୁ ତିନି ପ୍ରକାର ଲୋକ ଜେନେରାଲି ଯାଆନ୍ତି। ଜଣେ FIR ନେଇକି ଯାଏ, ତାର FIR register ହେବ, ତା ଘରେ ଚୋରି ହେଇଛି କି ଅସୁବିଧା ହେଇଛି। ଦ୍ୱିତୀୟ ଲୋକଟି ହେଉଛି ତାର ଅନ୍ୟାନ୍ୟ ପ୍ରକାର କମ୍ପ୍ଲେନ୍ ନେଇକି ଯାଏ, ଜମି ଡିସ୍ପ୍ୟୁଟ୍ ହେଲା, ଆଜ୍ଞା ମୁଁ ଯାଉଥିଲି ମୋତେ ଅଭଦ୍ରାମି କଲା, ଯେଉଁଟା FIR ନୁହେଁ କିନ୍ତୁ କମ୍ପ୍ଲେନ୍। ତୃତୀୟଟି ହେଉଛି ଥାନାକୁ ବିଭିନ୍ନ ସେବା ବିଷୟରେ ଯାଏ, ମୋର ପାସପୋର୍ଟ ଭେରିଫିକେସନ୍ ଦରକାର, ମୋର ଏମ୍ପ୍ଲୟମେଣ୍ଟ ଭେରିଫିକେସନ୍ ଦରକାର। ମୁଖ୍ୟତଃ ଏଇ ତିନିଟି ଜିନିଷ ଯେତେବେଳେ ସେ ଆସିବ, ସେଟା CCTNSରେ ଏଣ୍ଟ୍ରି ହେବ, ତାର ନାଁ, ଆଡ୍ରେସ୍ ରହିବ ଏବଂ ସେଇ ବ୍ୟକ୍ତିଙ୍କର ଟେଲିଫୋନ୍ ନମ୍ବରଟି ରହିବ। ବହୁ ଲୋକଙ୍କର ଟେଲିଫୋନ୍ ଅଛି, କିଛି ଲୋକଙ୍କର ଟେଲିଫୋନ୍ ନଥାଇ ମଧ୍ୟ ପାରେ, କିନ୍ତୁ ଯେଉଁ ବହୁ ଲୋକଙ୍କର ଟେଲିଫୋନ୍ ଅଛି ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ଆଟଲିଷ୍ଟ ନେଇପାରିବୁ। ଯାହାର ନାହିଁ ତା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ କ'ଣ ଚିନ୍ତା କରିବୁ, କିନ୍ତୁ ଯେହେତୁ ମେଜରିଟି ଲୋକଙ୍କର ଫିଡ଼ବ୍ୟାକ୍ ନେବାର ଟେଲିଫୋନ୍ ଅଛି, ଆମେ ଫିଡ଼ବ୍ୟାକ୍ ନେଇ ଗୋଟେ ସିଷ୍ଟମ୍ କରିପାରିବୁ।